ବୁରୁଝରୀ ସମେତ ସୁମଣ୍ଡଳ ଏବଂ ସାଙ୍କୁଡାଠାରେ ରାସ୍ତା ଅବରୋଧ। ରାସ୍ତାରେ ରାତି କାଟିଲେ ଚାଷୀ, ରୋଷେଇ କରି ଖାଇଲେ ଭାତ ଓ ଡାଲମା। ବୁରୁଝରୀ, ସୁମଣ୍ଡଳ ଓ ସାଙ୍କୁଡାଠାରେ ଗତକାଲିଠାରୁ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଶୀତ ରାତିରେ ବୁରୁଝରୀଠାରେ ରାଜରାସ୍ତାରେ ରାତି କାଟିଲେ ଚାଷୀ। ଚାଷୀଙ୍କଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଉନଥିବାରୁ କୃଷକମାନେ ଆଜି ଏହିଭଳି ପ୍ରତିବାଦ କରିଛନ୍ତି। ଏହି ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଚାଷୀ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ଫଳରେ ବ୍ରହ୍ମପୁର ଭୁବନେଶ୍ୱର ରାଜରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳଠାରୁ ସୁମଣ୍ଡଳ ଏବଂ ସାଙ୍କୁଡ଼ା ଚାଷୀ ରାଜରାସ୍ତାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନଥିବା ସୂଚନା ମିଳିଛି। ଅନ୍ୟପଟେ ବୁରୁଝରୀଠାରେ ଚାଷୀମାନେ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଉପରେ ବସି ରହିଛନ୍ତି। କୌଣସି ରାଜନୈତିକ ଦଳର କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି। ଅନ୍ୟପଟେ ଯାତ୍ରୀମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଥିସହିତ ସମାଧାନର ବାଟ ନ ବାହାରିଲେ ଆଗାମୀ ନିର୍ବାଚନରେ ଚାଷୀମାନେ ଭୋଟ ବର୍ଜନ କରିବେ ବୋଲି ପ୍ରକାଶ କରିଛନ୍ତି।
ପରିଚୟ କ'ଣ, ନାଁ କ'ଣ ଆପଣଙ୍କର?
ରଘୁନାଥ ପରିଡ଼ା।
ଆଜ୍ଞା, ଯୋଉ ରାସ୍ତା ରୋକ କରିଛନ୍ତି ଧାନ ବସ୍ତା ରଖି, ସାର୍, କ'ଣ ପାଇଁ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଆମର ଧାନ ମଣ୍ଡି ସରକାର ନ ନେବା ଯୋଗୁଁ ଆମେ ରାସ୍ତାଘାଟ ବନ୍ଦ କରୁଛୁ। ଆଉ ଆମର ଯେତିକି ପର୍ଯ୍ୟନ୍ତ ଆମ ରାସ୍ତାଘାଟ ସରକାର ଧାନ ନ ନେବେ, ରାସ୍ତା ଏମିତି ରୋକ ରହିବ।
ଦାବି କ'ଣ ରହିଛି ଆପଣଙ୍କର, ମାନେ କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ତ ଆମର ଯୋଉ ଧାନ ଯୋଉ ମଣ୍ଡି ନ ଯିବା ଯୋଗୁଁ ଆମେ ରାସ୍ତା ଅବରୋଧ କରୁଛୁ। ଯୋଉ 80 କେଜି, ଯୋଉ 75 କେଜି ବଦଳରେ ସେ 80 କେଜି ମାଗୁଛି।
ତାପରେ ଟୋକନ ଲ୍ୟାପ୍ସ।
ଟୋକନ ମଧ୍ୟ ଲାପ୍ସ ହେବାକୁ ଗଲାଣି।
ଏ ସମ୍ପର୍କରେ ଆଗରୁ କୌଣସି ବିଭାଗୀୟ ଅଧିକାରୀକି ଆପଣ ଜଣେଇଛନ୍ତି?
ଅଧିକାରୀକି ଆମେ ଦରଖାସ୍ତ ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ, ତହସିଲଦାରଙ୍କୁ କହିଛୁ।
ଆଚ୍ଛା, ଆମର ତ ସ୍ଥାନୀୟ ବିଧାୟକ ଅଛନ୍ତି।
ହଁ।
ତାଙ୍କୁ ଜଣେଇଛନ୍ତି ନା?
ସ୍ଥାନୀୟ ବିଧାୟକକୁ ମଧ୍ୟ କହିଛୁ।
ସେ କ'ଣ କହିଛନ୍ତି ଏ ବିଷୟରେ?
ସେ କହିଲେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି, କିନ୍ତୁ କାର୍ଯ୍ୟକାରୀ ହେଇନି।
ଯଦି ଧାନ ନ ଉଠେ ବା ଲାପ୍ସ ହେଇଯାଏ ଟୋକେନ, ତାହେଲେ କ'ଣ ମାନେ?
ତାହେଲେ ଏମିତି ରହିବ।
ଧାରାବାହିକ କ'ଣ କହିଲେ?
ଆନ୍ଦୋଳନ ଚାଲୁ ରହିବ।
ପୀତାମ୍ବର ସ୍ୱାଇଁ, ସାଙ୍କୁଡ଼ା ଗ୍ରାମ ପଞ୍ଚାୟତ, ଗ୍ରାମ ସାଙ୍କୁଡ଼ା।
ସାର୍, କ'ଣ କହିବେ ଯୋଉ ରାସ୍ତା ରୋକ କରୁଛନ୍ତି?
ଆମର ଟୋକେନ ବର୍ତ୍ତମାନ ଏ 27 28ରେ ଲ୍ୟାପ୍ସ ହେବାକୁ ଗଲାଣି ଟୋକେନ। କୌଣସି ଅଧିକାରୀମାନେ ଧାନ ଆମର ଉଠେଇବାରେ ନାରାଜ। ମିଲର ମଧ୍ୟ ମଧୁଚନ୍ଦ୍ରିକା କରୁଛନ୍ତି। 75 ବଦଳରେ ଆମେ ଟିକେ 80 କିଲୋ ମାଗୁଛନ୍ତି। ଆମର ଧାନ ଟୋକେନ ରହିବ, ଧାନ ଯେମିତି ଉଠିବ। ଧାନ ନ ଉଠିଲେ ଆମର ଏ ଆନ୍ଦୋଳନ ଜାରି ରହିବ।
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।